କୋଉଠି ଆପଲ୍ ଅଛି? କୋଉଠି ଆପଲ୍ ଅଛି? କୋଉଠି? ମତେ ଦୁଶୁନି ତ। କୋଉଠି ମୋ ଆପଲ୍? ଆପଲ୍ କାଇଁ? ଏଇଠି ଗୋଟେ ପରଟା, ଆଳୁ ପରଟା ଦେଖନ୍ତୁ ସାଙ୍ଗମାନେ, ପୁରା ରେଡି ହେଇଯାଇଛି ସେକା ହେବା ପାଇଁ। ଦେଖନ୍ତୁ, ତାୱାରେ ପକେଇଦେଲେ। ଆଉ ଏଇଠି ମୁଁ ଅଲରେଡ଼ି କରିସାରିଲିଣି ତିନି ଚାରିଟା।
ଆଉ ହଁ ସାଙ୍ଗମାନେ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି ଆଉ ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓରେ ବହୁତ କିଛି ଜିନିଷ ଅଛି, ଆପଣମାନେ ଦେଖିବାକୁ ପାଇବେ। ଆଉ ଭିଡ଼ିଓର ଲାଷ୍ଟ ଆପଣମାନେ ଏଇ ପ୍ରଡ଼କ୍ଟର ଫୁଲ୍ ରିଭ୍ୟୁ ଦେଖିବାକୁ ପାଇବେ, କାରଣ ମୁଁ ଡିଟେଲରେ ଦେଖେଇଛି। ତ ଭାବୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ଗୋଟେ କରିକି ଯିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ହାଲକା ହାତରେ ଆମେ ସାଇଡ଼ରୁ ସାଇଡ଼ରୁ ତାକୁ ବେଲିବା। ତାୱାରେ ପକେଇକି ଦେଖନ୍ତୁ, ଦୁଇପଟ ସାଇଡ଼୍ ତାକୁ ବଢ଼ିଆ ସେ ତେଲ, ବଟର, ଘିଅ ଯାହା ବି ଦେଇପାରିବେ। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ପରଟା ମୋର, ଏଇଟା ହେଉଛି ଲାଷ୍ଟ ପରଟା। ତ ଏଇଟା ରେଡ଼ି, ଆକୁ ଆମେ ରଖିଦେବା। ଦେଖନ୍ତୁ, ଆଳୁ ପରଟା କରିବା ଚକ୍କରରେ କିଚେନ୍ ପୁରା ତେଜନେସ୍, ଆଉ କିଛି ଅବସ୍ଥା ନାହିଁ। କିଚେନ୍ ଏତେ ଖରାପ ଅବସ୍ଥା ହେଇଯାଇଛି କିଚେନ୍ର। ଏତେ ବଢ଼ିଆ ସେ କ୍ଲିନ୍ କରିଥିଲି, ପଟା ପଟା, ଏ ଥାଳିର ଅବସ୍ଥା, ପରଟାର ଅବସ୍ଥା। ଚାଲନ୍ତୁ ଚାଲନ୍ତୁ, ମୋତେ ଦେଖନ୍ତୁ, ପୁରା ଝାଳରେ ମୋର କିଛି ଅବସ୍ଥା ନାହିଁ, ପୁରା ଝାଳ ବୋହିଗଲାଣି। ଏପଟେ ତାୱାରେ ବସିଛି ତ ପରଟା, ଗୁଡୁକୁ ଦେଇଦେବି। ତାପରେ ସବୁ ଯାକ ମୋତେ କ୍ଲିନ୍ କରିବାକୁ ପଡ଼ିବ। ଗୁଡୁ, ଟାଟା କରିଦିଅ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭାବରେ ଭଲ ଥାନ୍ତୁ ଆଉ ସୁସ୍ଥ ଥାନ୍ତୁ। ମୁଁ ବି ଭଲରେ ଅଛି ଆଣ୍ଡ ସୁସ୍ଥରେ ଅଛି। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ କରିବାକୁ ଟ୍ରାଏ କରୁଛି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ତ ଯିବା କିଚେନ୍କୁ ଆଉ ରୋଷେଇବାସ ସେସବୁର ପ୍ରିପାରେସନ୍ କରିବା। ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କିଚେନ୍ର କାଉଣ୍ଟର ତ କ୍ଲିନ୍ କରିଥିଲି। ଏ ତିନିଟା ଫୁଲ ଜଣେ ଆଣିକି ଦେଇଛନ୍ତି। ତ କିଚେନ୍ ପୁରା କ୍ଲିନ୍ ହେଇଗଲା। ଆଉ ଏଇ ଉପରେ ଆଡ଼ଜଷ୍ଟିଂ ଫ୍ୟାନ୍ଟା ଲାଗିଛି, ହେଲେ ଏୟାର ପାସ୍ କରିବାଟା ବହୁତ କଷ୍ଟ। କିନ୍ତୁ ଏଠି ବେଶୀ ନା ଦେଖନ୍ତୁ, ମାନେ ଅଟା ଦେଇ ଯେକୌଣସି ବି ଆଇଟମ୍ କରିବେ, ବେସିନ୍ ଏମିତି ବାସନ ପଡ଼ିବ। ପୁଅ ତ ପଳେଇଲା ସ୍କୁଲ। ଦେଖିବା ଆସନ୍ତୁ, ଲଞ୍ଚରେ ମୁଁ ଆଜି କ'ଣ କ'ଣ କରିଛି। ଏଇଟା ହେଉଛି ଦହି ବାଇଗଣ, ଆଉ ପ୍ରେସରରେ ଅଛି ଡାଲି, ଏଇଟା ତ ରାଇସ୍ଟା, ଆଉ ଏଇଟା ହେଉଛି ଆମର ତରକାରୀଟା, ମାନେ କୋବି ଆଳୁ ତରକାରୀ। ତ ଦେଖିଲେ, ରୋଷେଇ ତ ଅଧା ଅଧା କ'ଣ ପୁରା ହେଇ ସାରିଲାଣି ପାଖାପାଖି, ମାନେ ହେବା ପାଖାପାଖି। ଖାଲି ଯାହା ତରକାରୀଟା ଟିକେ ଫୁଟିଗଲେ ହେଇଯିବ। ବାହାରେ ଆଜି ୱେଦର ବହୁତ ଖରାପ ଅଛି, ମାନେ ବର୍ଷା ହେଉନି କି ଖରା ହେଉନି, ବହୁତ ଗୁଳୁମୁଳିଆ ଲାଗୁଛି। ତ ବ୍ରେକଫାଷ୍ଟରେ ତ ଆପଣମାନେ ଯେମିତି ଦେଖିଲେ, ମୁଁ ଆଜି ସକାଳୁ ଆଉ ମାନେ ଆଳୁ ପରଟା କରିଥିଲି। ତ ଭଲ ଥିଲା। ମୁଁ ତାକୁ ପିଆଜ ଆଉ ଟମାଟୋ ଚିଲି ସସ୍ରେ ଟିକେ ଡିପ୍ କରିକି ଖାଇଲି, ମୋତେ ଭଲ ଲାଗିଲା। ବହୁତ ଥର ମୁଁ ବନେଇଛି, ମାନେ ଟ୍ରାଏ କରିଛି ବନେଇବା ପାଇଁ ଆଳୁ ପରଟା, କିନ୍ତୁ ଭଲରେ ହେଇନି ମୋ ଦ୍ୱାରା ଆଳୁ ପରଟାଟା।
ଆଜି ଫାଇନାଲି ହେଇଗଲା ବଢ଼ିଆ ପରଟାଟା, ଖୁସି ଲାଗିଲା। ତ ଯାହା ହଉ, ହାତରେ କିଛି ତ ହେଲା। ତ ଆପଣଙ୍କୁ ମୁଁ ଆଜି ଗୋଟେ ପ୍ରଡ଼କ୍ଟ ଦେଖେଇବି, ଛୁଆମାନଙ୍କର ଗୋଟେ ପ୍ରଡ଼କ୍ଟ। ସେଟା ଅନଲାଇନ୍ ହିଁ ଅର୍ଡ଼ର ହେଇଥିଲା। ତ ବହୁତ ଭଲ ଜିନିଷଟା ଆଉ ବଢ଼ିଆ ଲାଗୁଛି, ମାନେ କିଛି ଏଣ୍ଟରଟେନ୍ ସହିତ କିଛି ଶିଖିବାର ଜିନିଷଟା ସେଇଟା। ତ ଛୁଆମାନଙ୍କ ପାଇଁ ସ୍ପେଶିଆଲ୍ ସେଇଟା, ଆମମାନଙ୍କୁ ବି ଭଲ ଲାଗିବ, କିନ୍ତୁ ଛୁଆମାନଙ୍କ ପାଇଁ। ତ ମୋ ପୁଅ ସ୍କୁଲ ଯାଇଛି ମର୍ଣ୍ଣିଂରେ, ଦେଖିଥିଲେ ଆପଣମାନେ। ସେ ଘରକୁ ଆସୁ। ଏଠି ନା ପ୍ଲିଜ୍ ଇଗ୍ନୋର କରେ, କୁକୁର ଗୁଡ଼ା ବହୁତ ଜୋରେ ଉଠୁନାହାନ୍ତି, ଭୋ ଭୋ ଭୋ। ତ ମୋ ବଡ଼ ପୁଅ ପଳେଇ ଆସୁ, ତାପରେ ମୁଁ ଆପଣଙ୍କ ସାଥିରେ ସେ ଜିନିଷଟା ସେୟାର କରିବି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଷ୍ଟଡି ବୁକ୍। ଏଇଟା ଏମିତି କିଛି ଆସିବ, ଏଇଟା ଅନଲାଇନ୍ରେ ଆପଣମାନେ ପାଇଯିବେ। ତ ଗୁଡୁଆକୁ ଓପନ୍ କରି କେମିତି କ'ଣ ହେଉଛି ଦେଖେଇବେ, ମାନେ ଦେଖା। ଦେଖନ୍ତୁ, ଓପନ୍ କଲା।
ଗୋଟେ ମାର୍କରଟେ ଆସିଛି।
ଆସିଛି, ହଁ।
ଏଇଟା ଖୋଲା ହବ, ଏଇଟା ହଉଛି ଷ୍ଟାର୍ଟ ବଟନଟା।
ଦେଖନ୍ତୁ।
ତାପରେ ଚିପିବା ପାଇଁ ଏଇଟା। ସାର୍, ଏବେ ସେଠି ଲେଖିଲୁ।
A D
ମାନେ ଦେଖନ୍ତୁ ସେ କେମିତି ହେଉଛି, ମାନେ ବହୁତ ଏଣ୍ଟରଟେନିଂ ଜିନିଷଟା ଏଇଟା। ତ ଏଇଠି ତାର ସବୁ ଦେଖନ୍ତୁ, ABCD ଏଇସବୁ ଅଛି।
ଆଉ ଏଠି ରିଡ୍ ମାନେ ତା ମନକୁ ପଡ଼ିବ।
A E
ଏଇଠିକି ଅନ୍ କର ବାବୁ।
A
ଏଇଠିକି ଏ କରିଦିଅ ଟିକେ।
E D
ରୁହ, ହବ।
ରିଟା ବନ୍ଦ କରିଦିଅ, ହଁ।
ଏବେ ଏଇଟା ମାରେ, ଏଇଟା ଭଲ୍ୟୁମ୍ ଆଉ ଏଇଟା ମାଇନସ୍ ଭଲ୍ୟୁମ୍।
ସେଟା ଏ କର ତାକୁ, ଏଇଠି କରୁନୁ, ସେ ଏ କରିବ, ଏ କରିବ।
ଏ।
D M.
ତ ଏମିତି କିଛି। ତ ଆର ପଟରେ ଗୋଟେ କ'ଣ କ'ଣ ଅଛି ଦେଖେଇଦି।
ଏଇଟା ଅଲଗା। ଏବେ ଏଇଟା ମାରେ।
ରହ ରହ ବାବୁ, ଦେଖେ ତ ଛାନିଆ କାଇଁ।
ଏବେ ମାର୍କର ସବୁ ଲେଖା ହବ, ଏମିତି ସବୁ ମାର୍କର।
ତ ଏମିତି କିଛି ଅଛି, ଏଇ ସବୁ ବି ଅଛି। ତାପରେ ଆର ପଟ ପେଜ ଟା।
ଏଟା ସବୁ ମ୍ୟାଚିଂ କରିବାକୁ
ଏସବୁ ମ୍ୟାଚ୍ କରିପାରିବେ ଆପଣମାନେ।
ଏମିତି ଟୁ, ତାପରେ ଯାଇ ଲିଭା ହବ ଏଇଠିରେ।
ଲିଭା। ତ ଦେଖନ୍ତୁ ନା, କମାଲ ଜିନିଷଟା ନା। ଆଉ ଏ ମାନେ ଛୁଆମାନେ ବହୁତ କିଛି ଶିଖିପାରିବେ। ତାର ଗୋଟେ ପେଜ୍। ଏଇ ଟୋଟାଲ କେତେଟା ପେଜ୍ ଅଛି?
ଟୋଟାଲ ଯାଇକି 10ଟା ପେଜ।
ଓହୋ, ତ ଦେଖି ଏଇପଟ କ'ଣ?
ଏଇଟା ଗୀତ। ଏଇପଟ ହଉଛି ଗୀତ ଆଗ ସବୁ, ଏ ଦିଟା ପେଜ ଗୀତ।
ତ ଏଇଟା ଏମିତି ଏଇ ପେଜରେ ଏମିତି କିଛି ଅଛି। ଆଉ ଏଇଟା ବଲ୍। ଏସବୁ ଜିନିଷ ଆପଣ ଯେମିତି ବୁକ୍ରେ ଥାଏ, ଏଇଠି ସବୁ ଅଛି। କିନ୍ତୁ ବନ୍ଦ କର, ବନ୍ଦ କର।
ଦେଖିଛ?
ତାପରେ ଏ ପେଜଟା, ତାପରେ ଏଇ ପେଜରେ କ'ଣ ଅଛି?
ଖାଲି।
ଏଇ ପେଜରେ ଏଇ ସବୁ ଏମିତି ଅଛି କଲର୍ର।
ଏମିତି।
ତ ଏଇଠି ବି କିଛି ପିକ୍ଚର ଅଛି।
ଏ ଗୀତ ଯାକ ଏଇଟା ଅନ୍ କରିବାକୁ ପଡିବ, ଗୀତ ଲଗାଅ ସବୁ।
ହଁ, ଦେଖି।
ର ଅବେ ଲାଗ ଏଇଟା ଗୋଟେ ମାରେ ମାରେ। ଏସବୁ ଗୀତ ଏଇଟା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆଉ ଗୋଟେ, ଆଉ ଗୋଟେ। ପିକ୍ଚର ଅନୁସାରେ ମ୍ୟୁଜିକ୍ ଏଇଠି ବାଜୁଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ବ୍ୟାଟେରୀ ପଡିଛି।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ସବୁ ଭେଜିଟେବଲ୍ ଆଉ ଏଇଟା ହେଉଛି ସବୁ ଫ୍ରୁଟ୍ସ। ତ ଦେଖନ୍ତୁ।
Strawberry, orange, or cantaloupe.
ମାନେ ଆପଣ ଯେମିତି ଆକୁ ଟିକେ ଟଚ୍ କରିବେ, ସେ ତା ସହିତ କହିବ।
Orange,
ବାବୁ, ଏଇଠି ଅନ୍ କରିଦିଅ ଏଇଟାକୁ।
Strawberry.
କେମିତି ହଉଛି?
ହଁ। ଆଉ ଗୋଟେ ଏଇଟା। Bye bye.
ଆଉ ତାହେଲେ ହବନି ଆଉ, ଏଇଟା ଅଫ୍ ହେଇଗଲା।
ତ ମାନେ ବହୁତ ମଜା ହିଁ ଲାଗୁଛି ସତରେ। ଦେଖ କ'ଣ କହୁଛୁ, ଦେଖ ସାଙ୍ଗମାନେ, ନାଇଁ ଦେଖ, ତମେ ଟିକେ ଭିଡ଼ିଓ କରିଦିଅ। ହଁ, କହିଦିଅ।
ତ ଏ ଚିରି ଯିବ ଏଇଟା।
ଦେଖ ସାଙ୍ଗମାନେ, ଟିକେ କହିଦେଲୁ।
କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି।
କହିଦେ ଟିକେ, ଦେଖ ସାଙ୍ଗମାନେ କହିଦେ। ହଁ, ମୋ ପୁଅ ଗୋଟେ ୟୁଟ୍ୟୁବର ହବ ଆଉ, ନାଇଁ କି? ଦେଖନ୍ତୁ ସାଙ୍ଗମାନେ କହିଦେ। ସାଙ୍ଗମାନେ କହ, ସାଙ୍ଗମାନେ, ମୁଁ ପାଠ କହ, ମୁଁ ପାଠ ପଢୁଛି। କ'ଣ ପାଠ ପଢୁଛି?